କାଲିଠୁ 6 ଦିନ ବ୍ୟାଙ୍କ ବନ୍ଦ। ଜାଣନ୍ତୁ କେଉଁ କେଉଁ ଦିନ କେଉଁଠି ବ୍ୟାଙ୍କ ରହିବ ବନ୍ଦ। 2 ଦିନ ପରେ ଶୀତ କମିବ, ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ରନ୍ଧନ ଗ୍ୟାସ୍ ଯୋଗାଣରେ ଆରମ୍ଭ ହେଲା ତତ୍କାଳ ସେବା। ବୁକିଂର 2 ଘଣ୍ଟା ମଧ୍ୟରେ ପହଞ୍ଚିବ ଗ୍ୟାସ୍। ରାଜ୍ୟରେ ପୁଣି 11,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 11,607। ଗଣତନ୍ତ୍ର ଦିବସ ପାଇଁ ଗାଇଡଲାଇନ୍ ଜାରି। ଜିଲ୍ଲାରେ ଅତିଥି ହୋଇପାରିବେ ନାହିଁ ମନ୍ତ୍ରୀ। ମକର ମେଳାରେ ମାନିଲେନି କରୋନା କଟକଣା। ଝୁମର କାର୍ଯ୍ୟକ୍ରମରେ ସାମିଲ ହେଲେ ହଜାର ହଜାର ଲୋକ। ସୁନା ଆମଦାନୀରେ 2 ଗୁଣା ବୃଦ୍ଧି। ପୁଣି କାଳିଆର ଗୁରୁତ୍ୱ ବୁଝାଇଲେ, କାଳିଆ ସହାୟତାରୁ ଚାଷୀ ବଞ୍ଚିତ ହେଲେ ଦାୟୀ ରହିବେ ଅଧିକାରୀ। ୟୁଟ୍ୟୁବରେ ପାଠପଢ଼ା ଠପ୍। ପ୍ରାଥମିକ ଶ୍ରେଣୀ ପାଇଁ ଆଉ ଲିଙ୍କ ଦିଆଯାଉନି। ଦୂରଦର୍ଶନ, ରେଡ଼ିଓ, ହ୍ୱାଟ୍ସଆପ୍ କଥା ଭୁଲିଗଲେ। ତପସ୍ୱିନୀ ଓ ସୁମିତ ମାମଲାରେ ଆସିପାରେ ନୂଆ ମୋଡ଼। ଶାଶୁଙ୍କ ପିଟିସନ ଖାରଜ। ଆଜିର ସମ୍ପୂର୍ଣ୍ଣ ଖବର। ସୁମିତଙ୍କ ମା ବୋହୂ ତପସ୍ୱିନୀ ଘରେ ଗଣ୍ଡଗୋଳ କରୁଛନ୍ତି ବୋଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ କରିଥିଲେ। ଏସ୍ଡିଜେଏମ୍ କୋର୍ଟରେ ଆଜି ମାମଲା ଶୁଣାଣି ହେଇ ଉକ୍ତ ପିଟିସନକୁ ଖାରଜ କରାଯାଇଥିବା ବୋଲି ଦୀପକ ପଟ୍ଟନାୟକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବୋହୂ ତପସ୍ୱିନୀ ଦାସଙ୍କ ଶାଶୁ ଓ ଆଈ ଶାଶୁ ତରଫରୁ 10 ତାରିଖ ଦିନ ଏକ ପିଟିସନ ରୁଜୁ ହୋଇଥିଲା। ସେଥିରେ ଉଲ୍ଲେଖଯୋଗ୍ୟ ଯେ ତପସ୍ୱିନୀ ଘରେ ଗଣ୍ଡଗୋଳ କରୁଛନ୍ତି, ଏଣୁ ତାଙ୍କୁ ଘରୁ ବାହାରି କରି କୌଣସି ଆଶ୍ରୟସ୍ଥଳୀ ରଖିବାକୁ ଅନୁରୋଧ କରାଯାଇଥିଲା। ଏସ୍ଡିଜେଏମ୍ କୋର୍ଟ ଏହାର ଶୁଣାଣି କରି ପିଟିସନକୁ ଖାରଜ କରିଦେଇଛନ୍ତି। ସେହିପରି ତପସ୍ୱିନୀ ତରଫରୁ ଦାଖଲ କରାଯାଇଥିବା ମୂଳ ପିଟିସନ ଉପରେ ଆସନ୍ତା 27 ତାରିଖରେ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି। ଦୀପକ କୁମାର ପଟ୍ଟନାୟକ ଏହା ନେଇ କହିଛନ୍ତି। ପରବର୍ତ୍ତୀ ଖବର। କାଲିଠୁ 6 ଦିନ ବ୍ୟାଙ୍କ ବନ୍ଦ। ଜାଣନ୍ତୁ କେଉଁ କେଉଁ ଦିନ କେଉଁଠି ବ୍ୟାଙ୍କ ବନ୍ଦ ରହିବ। ଚଳିତ ମାସ 31 ତାରିଖ ପଡ଼ୁଥିବା ବେଳେ ଗତକାଲି 18 ତାରିଖରୁ 6 ଦିନ ଯାଏ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆରବିଆଇ ଅଫିସିଆଲ ୱେବସାଇଟ୍ରେ ଦିଆଯାଇଛି। ତେଣୁ ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବାକି ରହିଛି, ଶୀଘ୍ର ଶେଷ କରିନିଅନ୍ତୁ। ଆରବିଆଇ ଜାରି କରିଥିବା ସୂଚୀ ଅନୁସାରେ 18 ତାରିଖ ମଙ୍ଗଳବାର ଥାଇ ପୁସମ ପଡ଼ୁଥିବାରୁ ଏନେଇ କେବଳ ଚେନ୍ନାଇରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜାନୁଆରୀ 22 ତାରିଖ ଚତୁର୍ଥ ଶନିବାର ପଡ଼ୁଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 23 ତାରିଖ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଜାନୁଆରୀ 25ରେ ହିମାଚଳ ପ୍ରଦେଶର ରାଜ୍ୟ ସ୍ଥାପନା ଦିବସ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ହୋଇଥିବାରୁ ପୁରା ଦେଶରେ ବ୍ୟାଙ୍କ ଛୁଟି ରହିବ। ଏନେଇ ଜାନୁଆରୀ 31 ତାରିଖ ଆସାମରେ ମଧ୍ୟ ବ୍ୟାଙ୍କ ଛୁଟି ରହିବ। ତେବେ ଏଠାରେ ଆମେ କହି ରଖୁଛୁ, ଏହି ଛୁଟି ଦିନ ଗୁଡ଼ିକ ସବୁ ରାଜ୍ୟରେ ଲାଗୁ ହେବ ନାହିଁ। ଭିନ୍ନ ଭିନ୍ନ ରାଜ୍ୟରେ ଅଲଗା ଅଲଗା ପର୍ବ ପାଇଁ ବ୍ୟାଙ୍କ ଛୁଟି ରହିବ। କେବଳ ଗଣତନ୍ତ୍ର ଦିବସ ରବିବାର, ଚତୁର୍ଥ ଶନିବାର ସାରା ଦେଶରେ ବ୍ୟାଙ୍କ ଛୁଟି ରହିବ, ଯାହା ଆରବିଆଇ ତାଲିକାରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର। 2 ଦିନ ପରେ କମିବ ଶୀତ, ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି। ବଦଳିବ ପାଗ। ରାଜ୍ୟରେ ଆସନ୍ତା 2 ଦିନ ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହାପରେ ଲଗାତାର 3 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରା ବଢ଼ିବ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିଯିବ। ଫଳରେ ଶୀତ କମିବ। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ମଙ୍ଗଳବାର ଦିନ ଏଭଳି ପୂର୍ବାନୁମାନ କରାଯାଇଛି। ବୁଧବାର ରାଜ୍ୟରେ ଘନ କୁହୁଡ଼ି ହେବ, ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛନ୍ତି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ଦିନ ଦାରିଙ୍ଗବାଡ଼ି, କେଉଁଝରରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ଥିଲା। ଝାରସୁଗୁଡ଼ାରେ 9.8, ବାରିପଦାରେ 10.5, ଚାନ୍ଦବାଲିରେ 10.8 ରହିଥିଲା। ତେଣୁ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରନ୍ଧନ ଗ୍ୟାସ୍ ଯୋଗାଣରେ ଆରମ୍ଭ ହେଲା ତତ୍କାଳ ସେବା। ବୁକିଂର 2 ଘଣ୍ଟା ମଧ୍ୟରେ ପହଞ୍ଚିବ ଗ୍ୟାସ୍। ଏଣିକି ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ ବୁକିଂ କରିବାକୁ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖାଇବା ଅର୍ଡ଼ର କରିବା ଭଳି ରୋଷେଇ ଗ୍ୟାସ୍କୁ ମଧ୍ୟ ଅର୍ଡ଼ର କରିପାରିବେ ଗ୍ରାହକ। ଅର୍ଡ଼ର କରିବା ମାତ୍ରେ ଘରେ ପହଞ୍ଚିବ ସିଲିଣ୍ଡର। ଇଣ୍ଡେନ୍ ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକକୁ ଏହି ସୁବିଧା ଦେବାକୁ ଯାଉଛି କମ୍ପାନୀ। ମାତ୍ର 2 ଘଣ୍ଟାରେ ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚାଇବା ସେବା ଆରମ୍ଭ କରିଛି କମ୍ପାନୀ। କମ୍ପାନୀର ଏହି ସେବାକୁ ନେଇ ସେମାନେ ଅଧିକ ଉପକୃତ ହୋଇପାରିବେ। ଯେଉଁ ଉପଭୋକ୍ତା ଗ୍ୟାସ୍ ବୁକିଂ ପାଇଁ ଲମ୍ବା ସମୟ ଧରି ଅପେକ୍ଷା କରୁଥିଲେ, ତେଣୁ ଏବେ 2 ଘଣ୍ଟା ମାତ୍ର ଅପେକ୍ଷାର ଫଳ ମିଳିବ। କମ୍ପାନୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଏହି ସେବା ଦ୍ୱାରା ପାଖାପାଖି 30 କୋଟି ଉପଭୋକ୍ତା ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 11,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 11,607 କୋଭିଡ ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ 11,607 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,67,094କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଏହି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 6728 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 4779 ଜଣ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ପିଲା 991 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପାଇଁ ଗାଇଡଲାଇନ୍ ଜାରି। ନିଜ ଜିଲ୍ଲାରେ ଅତିଥି ହୋଇପାରିବେ ନାହିଁ ମନ୍ତ୍ରୀ ଓ ନେତା। ଗତ ବର୍ଷ ଭଳି ଏଥର ମଧ୍ୟ କରୋନା ମହାମାରୀ ପ୍ରକୋପ ଉପରେ ପାଳନ ହେବ ଗଣତନ୍ତ୍ର ଦିବସ। ଏନେଇ ମଙ୍ଗଳବାର ଦିନ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନର। ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବାରୁ ଏଥର ଅତିଥି ଭାଷଣ ରହିପାରିବ ନାହିଁ ସରକାରୀ ସଫଳତାର ଚିତ୍ର। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କେହି ସରକାରୀ ସଫଳତାର କଥା କହିପାରିବେ ନାହିଁ। କେବଳ ରାଷ୍ଟ୍ର ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦଙ୍କ ସମ୍ପର୍କରେ ନେତା ମନ୍ତ୍ରୀ ଭାଷଣ ଦେବେ। ନିର୍ବାଚନ କମିଶନର ମାର୍ଗଦର୍ଶିକା ଅନୁଯାୟୀ ଏଥର ଗଣତନ୍ତ୍ର ଦିବସ ସମାରୋହରେ କୌଣସି ମନ୍ତ୍ରୀ ବା ରାଜନୈତିକ କର୍ମକର୍ତ୍ତା ନିଜ ଜିଲ୍ଲାରେ ଅତିଥି ହୋଇପାରିବେ ନାହିଁ। ପ୍ୟାରେଡ୍ ସାମିଲ ହୋଇପାରିବେ ନାହିଁ। ସରକାରୀ ଯୋଜନା ସଫଳତାର ଚିତ୍ର ବହନ କରୁଥିବା ପ୍ରଜ୍ଞାପନ, କିନ୍ତୁ ରାଜ୍ୟସ୍ତରର ପଦକ ପ୍ରଦାନ ଉତ୍ସବ ହୋଇପାରିବ ନାହିଁ ବୋଲି କୁହାଯାଉଛି। ଗତ ବର୍ଷ ଏପ୍ରିଲ ଡିସେମ୍ବର ମାସରୁ ଭାରତ ଦୁଇ ଗୁଣା ଅଧିକ ସୁନା ଆମଦାନୀ କରିଛି। ଏହି 9 ମାସରେ ଦେଶକୁ 38 କୋଟି ଡଲାର ମୂଲ୍ୟରେ ସୁନା ଆମଦାନୀ କରିଛି। 2020ରେ ଆମଦାନୀ ହୋଇଥିବା 1678 କୋଟି ଡଲାର ତୁଳନାରେ ଏହି ଦୁଇ ଗୁଣ ଅଧିକ। କେବଳ ଡିସେମ୍ବର 480 କୋଟି ଟଙ୍କା ମୂଲ୍ୟରେ ସୁନା ଆମଦାନୀ ହୋଇଛି। କେବଳ ସୁନା ନୁହେଁ, ରୂପା ଆମଦାନୀରେ ଏହି ସମୟରେ 200 କୋଟି ଡଲାରକୁ ବୃଦ୍ଧି ପାଇଛି। ତେଣୁ ଆସନ୍ତା ମାସରେ ସୁନା କମିବାର ଦେଖାଯାଉଛି। ଆସିଲା ପଞ୍ଚାୟତ ନିର୍ବାଚନ, ପୁଣି କାଳିଆର ଗୁରୁତ୍ୱକୁ ମନେ ପକାଇଲେ ସରକାର। କାଳିଆ ସହାୟତାରୁ କୌଣସି ଚାଷୀ ବଞ୍ଚିତ ହେଲେ ଦାୟୀ ରହିବେ ଅଧିକାରୀ। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ମର୍ମରେ ନିର୍ଦ୍ଦେଶ ଜାରି କରିଛନ୍ତି ଯୁଗ୍ମ କୃଷି ନିର୍ଦ୍ଦେଶକ। ଏଥିପାଇଁ ପଞ୍ଚାୟତ ସ୍ତରରୁ ତଥ୍ୟ ସଂଗ୍ରହ କରି କାଳିଆ ହିତାଧିକାରୀ ଚାଷୀଙ୍କୁ ଅସମ୍ପୂର୍ଣ୍ଣ ତଥ୍ୟ ଜାନୁଆରୀ 25 ତାରିଖ ସୁଦ୍ଧା ଦେବାକୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ହୋଇଛି। କୃଷି ଯୁଗ୍ମ ନିର୍ଦ୍ଦେଶକ ପତ୍ରରେ କୁହାଯାଇଛି, ଆବେଦନ ପତ୍ର ଜନିତ କିମ୍ବା ଆକାଉଣ୍ଟରେ ତ୍ରୁଟି ରହିଲେ ଅନେକ ଚାଷୀ କାଳିଆ ସହାୟତାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ସମୁଦାୟ 3,55,107 ଜଣ କାଳିଆ ହିତାଧିକାରୀ ଚାଷୀଙ୍କୁ ଆବେଦନ ପତ୍ର ଅସମ୍ପୂର୍ଣ୍ଣ ହୋଇଛି। ସେମାନଙ୍କ କିଛି ପରିମାଣରେ କାଳିଆ ସହାୟତା ମିଳିଲେ ଏହି ତ୍ରୁଟିପୂର୍ଣ୍ଣ ଆବେଦନ ଜନିତ ସମସ୍ୟାର ସମାଧାନ ହୋଇପାରିବ ବୋଲି କୁହାଯାଇଛି। ଡିସେମ୍ବର 18 ତାରିଖରେ ରାଜ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଚାଷୀଙ୍କ ଆକାଉଣ୍ଟକୁ ଅସମ୍ପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା ଓ କାଳିଆ ସହାୟତା ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ୟୁଟ୍ୟୁବରେ ପିଲା ପାଠ ପଢ଼ିବେ। ପ୍ରାଥମିକ ଶ୍ରେଣୀ ଆଉ ଲିଙ୍କ ଦିଆଯାଉନି। ଦୂରଦର୍ଶନ, ରେଡ଼ିଓ, ହ୍ୱାଟ୍ସଆପ୍ର କଥା ମଧ୍ୟ ଭୁଲିଗଲେ। କରୋନା ପ୍ରଥମ ଦ୍ୱିତୀୟ ଲହରରେ ଅନଲାଇନ୍ ଶିକ୍ଷା ସାଜିଥିଲା ମାଧ୍ୟମ। ୟୁଟ୍ୟୁବରେ ପାଠ ପଢ଼ିବେ ବୋଲି କୁହାଯାଇଥିଲା। କିନ୍ତୁ ହ୍ୱାଟ୍ସଆପ୍ ଆପ୍, ଦୂରଦର୍ଶନ, ରେଡ଼ିଓ, ପାଠଶାଳା, ୟୁଟ୍ୟୁବ୍ ପରି ଏକାଧିକ ମାଧ୍ୟମରେ ଛାତ୍ରଛାତ୍ରୀ ଶିକ୍ଷା ଦିଆଯାଉଥିଲା। ଏବେ କିନ୍ତୁ ଦିଆଯାଉନାହିଁ ଏବଂ ଲିଙ୍କ ମଧ୍ୟ ଦିଆଯାଉନାହିଁ। ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ପିଲାଙ୍କୁ ପଢ଼ାଉଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଫୁର୍ସତ ମିଳୁ କିମ୍ବା ନ ମିଳୁ, ଗୋଟିଏ ପରେ ଗୋଟିଏ ଅଭିନବ ଉଦ୍ୟମ କରାଯାଉଥିଲା। ଛାତ୍ରଛାତ୍ରୀ ସହଜ ଓ ସରଳ ଭାବେ ଘରେ ବସି ପାଠ ପଢ଼ିପାରୁଥିଲେ। ମାତ୍ର କରୋନାର ତୃତୀୟ ଲହରରେ ସେସବୁ ବ୍ୟବସ୍ଥା ଏକ ପ୍ରକାର ଫେଲ୍ ମାରିଛି। ପ୍ରାଥମିକ ଶ୍ରେଣୀ ତଥା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆଉ ୟୁଟ୍ୟୁବରେ ପାଠ ପଢ଼ାଯାଉନାହିଁ। ସ୍କୁଲ ଗୁଡ଼ିକ ଅନଲାଇନ୍ ଲିଙ୍କ ଦିଆଯାଉନାହିଁ। ଜିଲ୍ଲା ସ୍ତରରେ ଯେଉଁ ଯେମିତି ପାଠ ପଢ଼ିଲା, ସେମିତି ପଢ଼ାଇଲା। କେଉଁଠି ଶିକ୍ଷକମାନଙ୍କୁ ଗାଁକୁ ବୁଲି ବୁଲି ପାଠ ପଢ଼ାଉଛନ୍ତି ତ କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ହ୍ୱାଟ୍ସଅପ୍ ମ୍ୟାଟେରିଆଲ ପଠାଇ ଦେଉଛନ୍ତି। ପିଲା ପଢ଼ିଲେ କି ନାହିଁ, ତାହା ତଦାରଖ ମଧ୍ୟ ହେଉନାହିଁ। ସେପଟେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ୟୁଟ୍ୟୁବରେ କ୍ଲାସ୍ ଚାଲିଛି ସତ, ମାତ୍ର ତାହାକୁ କେହି ଦେଖୁନାହାନ୍ତି। ଅର୍ଥାତ୍ 2021 କରୋନା ଦ୍ୱିତୀୟ ଲହରରେ ନବମ ଦଶମ ଶ୍ରେଣୀର 3 ଲକ୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ୟୁଟ୍ୟୁବରେ ପାଠ ପଢ଼ୁଥିଲେ। ମାତ୍ର ଏବେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଗୋଟିଏ ବିଷୟରେ ପାଠ୍ୟକ୍ରମକୁ 2000 ପିଲା ଅଭିଭାବକ ଦେଖୁନାହାନ୍ତି। କେତେକ ବିଷୟରେ 200ରୁ 300 ଦର୍ଶକ ଦେଖୁଥିବା ନଜରକୁ ମଧ୍ୟ ଆସିଛି। ସ୍ଥିତି ଏମିତି ହେଲାଣି ଯେ ପିଲା ଧୀରେ ଧୀରେ ଅନଲାଇନ୍ ପାଠପଢ଼ାରୁ ମୁହଁ ଫେରାଉଛନ୍ତି। ପ୍ରଥମତଃ ସଚେତନତାର ଅଭାବ, ଦ୍ୱିତୀୟତଃ କୌଣସି ନିର୍ଦ୍ଦିଷ୍ଟ ରୂପରେଖ ପ୍ରସ୍ତୁତ ହେଉନାହିଁ। ଜାନୁଆରୀ 5 ତାରିଖରେ କ୍ଲାସରୁମ୍ ପାଠପଢ଼ା ବନ୍ଦ ହୋଇଥିଲେ ମଧ୍ୟ ପିଲା କିଭଳି ପାଠ ପଢ଼ିବେ, ଗଣଶିକ୍ଷା ବିଭାଗ କୌଣସି ଗୁରୁତ୍ୱପୂର୍ଣ୍ଣ ଦେଇନଥିଲେ। ବିଭାଗୀୟ ସଚିବ ଏହା ଉପରେ ନଜର ମଧ୍ୟ ରଖିନଥିଲେ। ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବା ସତ୍ତ୍ୱେ 2 ବର୍ଷ ହେଲା ପାଠପଢ଼ା ଚାଲିଥିଲା। ଏଥର ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି।